ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଏହାକୁ ବିରୋଧ ଦେଖିବାକୁ ମିଳିଛି। ଗୋଟିଏ ପଟେ ପରିବହନ ବିଭାଗର କହିବା କଥା ହେଉଛି ଯେ ହାଇ ସିକ୍ୟୁରିଟି ନମ୍ବର ଲାଗିବା ଦ୍ୱାରା ଗାଡ଼ିର ଅପବ୍ୟବହାର ହେବନି, ଗାଡ଼ି ଚୋରି ହେବନି, ତ ଏଭଳି କିଛି କାରଣ ଦର୍ଶାଇଛନ୍ତି। ଆଉ ଗୋଟିଏ ପଟେ ଯେଉଁ ସଂଘ ରହିଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ଏଥିରୁ କିଛି ଲାଭ ମିଳିବନି। ସେମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଇ ସାମ୍ବାଦିକ ସମ୍ମିଳନୀରେ ସେମାନେ ତାକୁ ଗୋଟେ ପ୍ରମାଣ ସ୍ୱରୂପ ଦେଖାଇଥିଲେ ଯେ ନମ୍ବର ପ୍ଲେଟ୍ରୁ କେମିତି ଲିଭି ଯାଉଛି, ଅର୍ଥାତ୍ ଯେଉଁ ଲେଖା ହେଇଛି ନମ୍ବର ତାହା କେମିତି ଲିଭି ଯାଉଛି, ସେ ଚିତ୍ର ଯାହା ଦର୍ଶାଇଥିଲେ। କିନ୍ତୁ ପରିବହନ ବିଭାଗର କହିବା କଥା ହେଉଛି ଯେ ଏହାଦ୍ୱାରା ଗାଡ଼ିର ଯେଉଁ ଚୋରି ଅପବ୍ୟବହାର କମିବ, ଏଥିରେ ଗୋଟେ IND କରିକି ଲେଖା ମଧ୍ୟ ରହିବ। ତ ଗୋଟେ ଆସନ୍ତାକାଲିଠାରୁ ଏନେଇ ଅନଲାଇନରେ ତାର ସେବା ପାଇବା ପାଇଁ ଗୋଟେ ଆବେଦନର ଯାହା ଆରମ୍ଭ ହେଉଛି, କିନ୍ତୁ ଏହାକୁ ବର୍ତ୍ତମାନଠୁ ବିରୋଧ କରାଯାଉଛି। କିନ୍ତୁ ଦୁଇଟି ଜିନିଷ, ପରିବହନ ବିଭାଗ କହୁଛି ଏହା ଲୋକଙ୍କ ପାଇଁ ଭଲ, କିନ୍ତୁ ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ସଂଘ ଅଭିଯୋଗ କରୁଛି ଏହା ଲୋକଙ୍କ ପାଇଁ ଭଲ ନୁହଁ। ତେବେ କୋଉଟା ଠିକ୍, କୋଉଟା ଭୁଲ, ଗୋଟେ ଦୁଇଟା ମତ ଯେତେବେଳେ ସାମ୍ନାକୁ ଆସୁଛି, ଲୋକଙ୍କ ମଧ୍ୟରେ ବି ଗୋଟେ ଦ୍ୱନ୍ଦ୍ୱାତ୍ମକ ଚିନ୍ତା ଆସୁଛି ଯେ ଏଇଟା ଠିକ୍ ନା ନାହିଁ। କିନ୍ତୁ ଯେହେତୁ ନିୟମ ରହିଛି ତ ସେଇଟା କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ଆର୍ଟିଷ୍ଟ ରହିଛନ୍ତି, ସେମାନଙ୍କର କହିବା କଥା ହେଉଛି ଆମ ଜୀବିକା ଚାଲିଯିବ, ଆମ ଜୀବିକା ଯଦି ଚାଲିଯିବ ଆମେ କେମିତି ଚଳିବୁ? ତ ଏମିତି ତମାମ ଜିନିଷ ସାମ୍ନାକୁ ଆସୁଛି। ଆଉ ଏବଂ ଏଇ ହାଇ ସିକ୍ୟୁରିଟି ନମ୍ବରକୁ ନେଇକି ଗୋଟେ ବର୍ତ୍ତମାନ ସମୟରେ ଆମେ କହିପାରିବା ବିରୋଧ ଦେଖିବାକୁ ମିଳିଛି। ଆର୍ଟିଷ୍ଟ ମାନେ ନିଜର ଜୀବିକା ହରାଇବାକୁ ନେଇକି ଆଶଙ୍କାରେ ଅଛନ୍ତି, ସେମାନେ ଏନେଇ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ରଞ୍ଜିତ ମିଶ୍ର ରହିଛନ୍ତି, ଯିଏକି ରଞ୍ଜନ ମିଶ୍ର ରହିଛନ୍ତି, ଯିଏକି ଓଡ଼ିଶା ନମ୍ବର ପ୍ଲେଟ୍ ଆସୋସିଏସନ ଆବାହକ ରହିଛନ୍ତି, ଏବଂ ଆଉ ଗୋଟିଏ ପଟେ ବିକାଶ ମହାପାତ୍ର ଆମ ସହିତ ଯୋଡ଼ି ହେବେ, ଇଣ୍ଡିଆନ୍ ରୋଡ ସେଫ୍ଟିର ସଦସ୍ୟ ଯିଏ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ତେବେ ରଞ୍ଜନ ବାବୁ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ପରିବହନ ବିଭାଗ କହୁଛି ଯେ ଏଇଟା ଲୋକଙ୍କ ପାଇଁ ଭଲ, ଗାଡ଼ି ଚୋରି ହେବନି, ଅପବ୍ୟବହାର ଗାଡ଼ିର ହେବନି, ତ ଏଇଟା ତ ଲୋକଙ୍କ ପାଇଁ ଭଲ, କିନ୍ତୁ ଆପଣମାନେ ତାକୁ କାହିଁକି ବିରୋଧ କରୁଛନ୍ତି ହାଇ ସିକ୍ୟୁରିଟି ନମ୍ବରକୁ ନେଇକି?
ହଁ, ନମସ୍କାର ସବି ଦର୍ଶକମାନଙ୍କୁ। କଥା ହେଉଛି ଯେ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେତେବେଳେ ଆସିଲା, ପରିବହନ ନୀତି ଯେତେବେଳେ ଆସିଲା, ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଥିଲା। ଏବେ ସରକାର ଘୋଷଣା କରିଛନ୍ତି ଯେ ପୁରୁଣା ଗାଡ଼ିରେ high security number plate December ମାସ ଭିତରେ ତାକୁ ଲଗେଇବେ। ଆମେ ଆକୁ ଏଥିପାଇଁ ଆମେ ବିରୋଧ କରୁଛୁ ଯେ ଆ ଦ୍ୱାରା ରାଜ୍ୟରେ ପାଖାପାଖି 20,000 ଯେଉଁ ନମ୍ବର ପ୍ଲେଟ୍ କାମ କରୁଥିଲେ, ସେମାନଙ୍କ ଜୀବିକା ପୁରା ନଷ୍ଟ ହେଇଯାଉଛି। ମୁଁ ଆଉ ଟିକେ ପୂର୍ବକୁ ଯିବି ଯେ ଏଇମାନେ ସମସ୍ତେ ହେଉଛନ୍ତି ପେଣ୍ଟିଂ ଆର୍ଟିଷ୍ଟ। ରଙ୍ଗ ତୁଳି ଦ୍ୱାରା ଏମାନେ, ଆପଣ ଜାଣିଥିବେ, କପଡ଼ା ବ୍ୟାନର, ସାଇନ୍ ବୋର୍ଡ଼ ଏସବୁ କରିକି ଚଳୁଥିଲେ। ତାପରେ ଯେତେବେଳେ ଫ୍ଲେକ୍ସ ଆସିଲା, ଏମାନଙ୍କ ଜୀବିକା ପଳେଇଗଲା। ତାପରେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ନୂଆ ଗାଡ଼ି ଯେଉଁ ହେଲା, ସେ ଜୀବିକା ଯାଇଥିଲା। ଏବେ ପୁଣି ଯେଉଁ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ଏବେ କରାଯିବ ହାଇ ସିକ୍ୟୁରିଟି, ସେଇ ହାଇ ସିକ୍ୟୁରିଟି ଇଏରେ ଏମାନଙ୍କର ପୁରା ସମ୍ପୂର୍ଣ୍ଣ ଜୀବିକା ବୁଡ଼ିଯିବ। ତେଣୁ ଏମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସରକାର କୌଣସି ବିକଳ୍ପ ଥଇଥାନ କରିନାହାନ୍ତି। ଏମାନେ କେମିତି ବଞ୍ଚିବେ, ଏହା ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ହାଇ ସିକ୍ୟୁରିଟି ଯେଉଁ କଥା କୁହାଯାଉଛି ଯେ କ'ଣ ହାଇ ସିକ୍ୟୁରିଟି?
ଆପଣ ଯୋଉ କ୍ୱେଶ୍ଚନ ଉଠେଇଛନ୍ତି ଯେ ଏଇ ପ୍ଲେଟ୍ରେ କୌଣସି ସ୍ୱଚ୍ଛତା ନାହିଁ, ଆପଣ କେମିତି ଜାଣିଲେ ସ୍ୱଚ୍ଛତା ନାହିଁ? କାରଣ ଯେତେବେଳେ ଗୋଟେ ନିୟମ କରାଯାଉଛି ତ ସେଥିରେ ତ କିଛି ତ ଗୋଟେ ଥିବ ନା, ଯେ ଯେମିତିକି ନମ୍ବର କେହି ଅପବ୍ୟବହାର କରିପାରିବେନି, ସିସିଟିଭିରେ ନମ୍ବରକୁ ସହଜରେ ଜାଣି ହେବ। ଆପଣ ବି ଜାଣୁଛନ୍ତି ଗାଡ଼ି ଚୋରି କୋଉଭଳି ଭାବରେ ହେଉଛି, କେମିତି ଚୋରି ଗାଡ଼ିରେ ଚୋରି ହେଉଛି, ଅପବ୍ୟବହାର କରାଯାଉଛି, ସେ କଥା ବି ଆପଣ ଜାଣିଥିବେ।
ହଁ, କଥା ହେଉଛି ଯେ ସେଇଟା ଜଣାନ୍ତୁ ନା, କାରଣ ଆମେ ତ ଜନସାଧାରଣଙ୍କୁ, ଜନସାଧାରଣ ଦେଖିଛନ୍ତି। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ତମାମ ଜିନିଷ ଆଜି ସବୁ ସାମ୍ବାଦିକମାନଙ୍କୁ କହିଥିଲୁ। ଆମେ ବି ପରୀକ୍ଷାମୂଳକ ଭାବେ ନମ୍ବର ପ୍ଲେଟ୍ କରିକି ଦେଖେଇଥିଲୁ ଯେ ଦେଖନ୍ତୁ, ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯିଏକି କିରୋସିନି ମାରିଦେଲେ ବି ତାକୁ ଲିଭି ଯାଉଛି। ତେଣୁ ଯଦି କିରୋସିନି ମାରିକି ଲିଭି ଯାଉଛି, ଆମେ ବି ଅନ୍ୟପଟେ ଆମର ଯେଉଁ ସାଥୀମାନେ ଯେଉଁ ନମ୍ବର ପ୍ଲେଟ୍ ଦୋକାନ କରିଛନ୍ତି, ଯେଉଁ ନମ୍ବର ପ୍ଲେଟ୍ କରିଛନ୍ତି, ତାକୁ ବି ଆମେ ଦେଖେଇଥିଲୁ, ତାକୁ ବି ଆମେ ଲିଭେଇକି ଦେଖେଇଥିଲୁ, ସିଏ ଲିଭି ନଥିଲା। ତେଣୁ ହାଇ ସିକ୍ୟୁରିଟି ଯଦି ଆମେ ହାଇ ସିକ୍ୟୁରିଟି ସରକାରଙ୍କର ଏଇ ନୀତିକି ତ ଆମେ ବିରୋଧ କରୁନୁ, ହାଇ ସିକ୍ୟୁରିଟି ହେଉଛି ଠିକ୍ ଅଛି, କିନ୍ତୁ କଥା ହେଉଛି ଯେ ପ୍ରକୃତ ହାଇ ସିକ୍ୟୁରିଟି ନାଁରେ ଲୋକଙ୍କୁ ଭୁଆଁ ନ ବୁଲାଯାଉ, ହାଇ ସିକ୍ୟୁରିଟି ନାଁରେ ଲୋକଙ୍କୁ ଲୁଟ୍ କରା ନଯାଉ। କାରଣ ଏବେ ଦେଖନ୍ତୁ, ସରକାର କହୁଛନ୍ତି ଡିସେମ୍ବର ମାସ ଭିତରେ ସବୁ।
ଆପଣଙ୍କ ପଏଣ୍ଟର ଯୋଉ ବିରୋଧ ରହିଛି ଯେ ପରିବହନ ବିଭାଗର ଅନୁମତି ପ୍ରାପ୍ତ ସଂସ୍ଥା ହିଁ ନମ୍ବର ପ୍ଲେଟ୍ ଦେଇପାରିବେ, ବାହାରେ ଯେଉଁମାନେ ବସିକି ନମ୍ବର ପ୍ଲେଟ୍ ଦଉଛନ୍ତି ସେମାନଙ୍କୁ ଅନୁମତି ମିଳିବନି, ତ ପଏଣ୍ଟଟା ସେଇଠି ରହିଛି। ନିହାତି ଭାବରେ ଫେରିବି ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ଯେମିତିକି ବିକାଶ ମହାପାତ୍ର ଆମ ସହିତ ଇଣ୍ଡିଆନ୍ ରୋଡ ସେଫ୍ଟିର ସଦସ୍ୟ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ବିକାଶ ବାବୁ, ଆପଣ ଶୁଣୁଥିଲେ ଯାହାକି ରଞ୍ଜିତ ବାବୁ ମଧ୍ୟ, ରଞ୍ଜନ ବାବୁ ଯାହା କହୁଥିଲେ ତାଙ୍କ କଥା ଯେ କିଭଳି ଭାବରେ ଗୋଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ସ୍ୱଚ୍ଛତା ନାହିଁ ତାଙ୍କର କହିବା କଥା, କାରଣ ଲୋକମାନେ ଜୀବିକା ହରାଇବେ। ଠିକ୍ ଅଛି, ଲୋକ ଜୀବିକାର ଏବେ ଆମେ ଦେଖୁଛୁ, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ସୁରକ୍ଷା କଥା ଦେଖିବା, ଯେଉଁ ଲୋକଟେ କଷ୍ଟରେ ଗାଡ଼ିଟେ କିଣିଥିବ, ତା ଗାଡ଼ି ଯଦି ଚୋରି ହେଇଯାଉଛି, ତା ଗାଡ଼ିର ଯଦି ଅପବ୍ୟବହାର ହେଉଛି, ତ ତାର କେତେ ଅସୁବିଧା ହେଉଛି। ତ ଦୁଇଟା ଜିନିଷ, ତ ବର୍ତ୍ତମାନ ସମୟରେ ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ରଞ୍ଜନ ବାବୁ ଭଲ କଥାଟିଏ ଉଠେଇଛନ୍ତି। ଗୋଟିଏ କଥା ସେ କହିଛନ୍ତି ଯେ ଜୀବିକା ଉପରେ ଆର ପ୍ରତିକୂଳ ପ୍ରଭାବ ପଡ଼ିବ। ମୁଁ ତାଙ୍କ କଥାରେ ପୁରା ଏକମତ। କିନ୍ତୁ ଦେଶରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାହା ବର୍ତ୍ତମାନ ଆସିଛି ବା ଆଗରୁ 2019ରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏବଂ ନୂଆ ଗାଡ଼ିରେ ଆଭେଲେବଲ୍ ଅଛି, ତାକୁ ପୁରୁଣା ଗାଡ଼ିରେ ୟୁଟିଲାଇଜ୍ କରିବା ପାଇଁକି ଯେଉଁ ନିଷ୍ପତ୍ତି ହେଇଛି, ତାକୁ ମୁଁ ମଧ୍ୟ ସ୍ୱାଗତ କରୁଛି। କାହିଁକି ସ୍ୱାଗତ କରୁଛି? ପ୍ରଥମ କଥା ହେଉଛି, ପୁରୁଣା ଯେତିକ ନମ୍ବର ପ୍ଲେଟ୍ ଆପଣ ଦେଖିବେ ଗାଡ଼ିରେ ଅଛି, ତାର ମାନ ଠିକ୍ ନାହିଁ। ମାନ ଠିକ୍ ନାହିଁ ଇନ୍ the sense, ଆପଣ ଦେଖିବେ ଡିଫରେଣ୍ଟ ଷ୍ଟାଇଲର ସବୁ ନମ୍ବର ପ୍ଲେଟ୍ ଲଗାଯାଉଛି ଆଗରେ ପଛରେ, ତାର ଫଣ୍ଟର ସାଇଜ୍ ସ୍ପେସିଫାଇ ନୁହଁ, ବିଭିନ୍ନ କଥା ଲେଖାଯାଉଛି ତା ଦେହରେ, ବିଭିନ୍ନ ସ୍ଲୋଗାନ ଲେଖାଯାଉଛି, ବିଭିନ୍ନ ଷ୍ଟିକରିଂ ହେଉଛି। କିମ୍ଭୂତ କିମ୍ବାକାର ଅବସ୍ଥାରେ ସମସ୍ତଙ୍କର ନମ୍ବର ପ୍ଲେଟ୍ର ଲୁକ୍ସ ପ୍ରାୟ ଡିଫରେଣ୍ଟ। ଆକୁ ବନ୍ଦ କରିବାର ଅତ୍ୟନ୍ତ ଆବଶ୍ୟକତା ଥିଲା। କାରଣ
କାହିଁକି ଆପଣ ଭାବୁଛନ୍ତି ବନ୍ଦ କରିବାର ଆବଶ୍ୟକତା ଥିଲା? ମୁଁ ଗୋଟେ ଜିନିଷ ବିକାଶ ବାବୁ, ମୁଁ ଏଇଥିପାଇଁ ପଚାରିଲି କାହିଁକି ସେଟା ବନ୍ଦ କରିବାର ଆବଶ୍ୟକତା ରହିଛି, କାରଣ ଠିକ ଅଛି, ବେଳେ ବେଳେ ଏମିତି ଫ୍ୟାନ୍ସିରେ ଲେଖା ହେଇଥାଏ ଯେ ଜଣା ପଡେ।
କହିବାକୁ ଚାହୁଁଛି ଯେ ଗୋଟିଏ କଥା ହଉଛି, ମୁଁ କହୁଛି ସେଇ କଥା ମ୍ୟାଡାମ, ମୋର କହିବା କଥା ହଉଛି ଗୋଟେ ୟୁନିଫାଇଡ ୱେରେ ସମସ୍ତଙ୍କ ନମ୍ବର ପ୍ଲେଟ୍ ସମାନ ହେବା ଦରକାର। 2019 ପରେ ଯେତିକ ଗାଡ଼ି ଅଛି ଆପଣ ଦେଖିବେ ସ୍ପେସିଫିକେସନ ଅନୁସାରେ ନମ୍ବର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ତିଆରି କରି ଦେଉଛି, କିନ୍ତୁ ତାର ଅନ୍ୟ ପୂର୍ବରୁ ଯେତିକ ଗାଡ଼ି ଗୁଡ଼ିକ ଅଛି ତାଙ୍କର ନମ୍ବର ପ୍ଲେଟ୍ର କିଛି ମାନ ନାହିଁ। ତେଣୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ନାଇଁ, ସମସ୍ତଙ୍କ ପ୍ଲେଟ୍ ସମାନ ସାଇଜ୍ର ହେବ, ତାର ଫଣ୍ଟର ସାଇଜ୍ ସମାନ ହେବ ଆଉ ସ୍ପେସିଫାଇଡ୍ ହେବ as per the Motor Vehicle Act। ଦ୍ୱିତୀୟ କଥା ହେଉଛି ସିକ୍ୟୁରିଟି ପ୍ଲେଟ୍ର ସିକ୍ୟୁରିଟି ପ୍ରକୃତରେ ଟାଇଟ୍ କରାଯାଉଛି, ତାକୁ ସହଜରେ କେହି ଟାମ୍ପର୍ଡ କରିପାରିବେନି। ଦ୍ୱିତୀୟ କଥା ହେଉଛି ତା ଦେହରେ ଗୋଟେ 10 ଡିଜିଟ୍ର ଗୋଟେ କୋଡ୍ ରହିଛି, ଯେଉଁ କୋଡ୍ରେ ଆପଣ ଟ୍ରେସ୍ ଆଉଟ୍ କରିପାରିବେ ଆପଣଙ୍କର ଷ୍ଟୋଲେନ୍ ଭେହିକିଲ୍ କି। ଯଦି ଗାଡ଼ିଟା ଆପଣଙ୍କର ଚୋରି ହେଇଯାଇଛି, ତାହେଲେ ସେଇ ଯେଉଁ ୟୁନିକ୍ କୋଡ୍ ଅଛି, ସେ କୋଡ୍ରେ ଜଣାପଡ଼ିବ ତାର ଚେଚିସ୍ ନମ୍ବର ଆଉ ତାର ବଡିର number, chassis number and engine number।
କିନ୍ତୁ ଏଇଠି ଗୋଟେ ଛୋଟିଆ ଜିନିଷ କହିବି, ଆଜି ସଂଘ ତରଫରୁ ଯୋଉ ଗୋଟିଏ ଆର୍ଟିଷ୍ଟ ସଂଘ ମାନେ ଯୋଉମାନେ ତାଙ୍କର ଆଜି ପ୍ରେସମିଟ୍ କରିଥିଲେ, ସେଥିରେ ସେମାନେ ଯେଉଁଭଳି ଭାବରେ ପ୍ଲେଟ୍ରେ କିରୋସିନରେ ନମ୍ବର ପୋଛିକି ଦେଖେଇଥିଲେ, ଆଉ ଯଦି ବାସ୍ତବରେ ସେମିତି ହବ ତାହେଲେ ଯୋଉ ସ୍ୱଚ୍ଛତାକୁ ନେଇକି ଏଇ ପ୍ଲେଟ୍ ବନାଯାଉଛି, ହାଇ ସିକ୍ୟୁରିଟି ପ୍ଲେଟ୍, ତାହେଲେ ତାର କୌଣସି ମାନେ ରହିବନି।
ବିଲକୁଲ ଠିକ କଥା କହିଛନ୍ତି। ଯଦି ବର୍ତ୍ତମାନ ଡିମାଣ୍ଡ ବଢ଼ିବ, ଯଦି ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସେ ହାଇ ସିକ୍ୟୁରିଟି ପ୍ଲେଟ୍, ସେମାନେ ଯଦି କ୍ୱାଲିଟି ମେଣ୍ଟେନ୍ ନ କରିବେ, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର। ଲୋକମାନେ 400ରୁ 1200 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିବେ ସେଥିପାଇଁ। ଏବଂ ଯଦି ପରବର୍ତ୍ତୀ ସମୟରେ ସିଏ ଲିଭି ଯାଉଛି, ଆଉ ଯଦି ରଞ୍ଜନ ବାବୁଙ୍କ କଥା ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଇଏ କ୍ୱାଲିଟି ଉପରେ ସେମାନେ ମନିଟରିଂ କରିବା ଉଚିତ ଏବଂ ଯଦି ଏଭଳି କିଏ କରୁଛି ତାର ଲାଇସେନ୍ସକୁ ବାଜ୍ୟାପ୍ତ କରିବା ଉଚିତ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ।
ଆଜ୍ଞା, ନିହାତି ଭାବେ ରଞ୍ଜନ ବାବୁ
ଲୋକଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ।
ଆଜ୍ଞା, ରଞ୍ଜନ ବାବୁ ଯୋଉ କଥା, ହଁ, ରଞ୍ଜନ ବାବୁ ଯୋଉ ପ୍ଲେଟ୍ ଆଜି ଆପଣ ଦେଖଉଥିଲେ, ପ୍ରେସମିଟ୍ କରିଥିଲେ, ସେଥିରେ ଯେମିତି କିରୋସିନ ଆପଣ ପୋଛୁଥିଲେ, ନମ୍ବର ବି ଲିଭୁଥିଲା, ଆମେ ବି ସେଇ ଚିତ୍ର ଦେଖିଥିଲୁ। ତ କଥା ହେଉଛି କି ଯଦି ଏଭଳି ଗୋଟିଏ କଥା ଆପଣ ପ୍ରମାଣିତ କରୁଛନ୍ତି, ତ ଗୋଟେ ଆପଣ ଆଲୋଚନା କରିଥାନ୍ତେ, ଗୋଟେ ସମାଧାନ ରାସ୍ତା କ'ଣ ବାହାରିବ ବି କହିପାରିଥାନ୍ତେ। କାରଣ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର କଥା ଆସୁଛି, ଆପଣମାନଙ୍କ ଜୀବିକା ଉପରକୁ ବି ଆସୁଛି, ତ ଆପଣମାନେ ଆଲୋଚନା କରିଛନ୍ତି କି ଏ ଦିଗରେ ଗୋଟେ ସମାଧାନ ରାସ୍ତା ବି ତ ବାହାରି ପାରିବ?
ହଁ, କଥା ହେଉଛି ଯେ ଆମେମାନେ ପୂର୍ବରୁ ଆମେ ଜଣେଇଥିଲୁ, ଆମେ ପ୍ରଶାସନକୁ, ପରିବହନ ବିଭାଗକୁ ଆମେ ଜଣେଇଥିଲୁ। ଆମେ ତାପରେ ପରେ କୋଭିଡ଼ ହେଇଗଲା, ତେଣୁ ଆମର ସେ ଯେଉଁ ଆନ୍ଦୋଳନ ଯେତେବେଳେ ନୂଆ ନୀତି ଆସିଲା, ଯେତେବେଳେ ପ୍ରଥମେ ପ୍ରଥମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ନୂଆ ଗାଡ଼ିରେ ଲାଗିଲା, ସେତେବେଳେ ଆମେ ଆକୁ ବିରୋଧ କରିଥିଲୁ। କିନ୍ତୁ ସେତେବେଳକୁ ଆମ ଆନ୍ଦୋଳନକୁ ଚପେଇ ଦିଆଯାଇଥିଲା। ଆମେ ଏଥିପାଇଁ ଚୁପ୍ ଥିଲୁ ଯେ କିଛି ପୁରୁଣା ଗାଡ଼ିରେ ଅନ୍ତତଃ କିଛି ରୋଜଗାର ଅନ୍ତତଃ କରୁଥିଲେ, ସେଥିପାଇଁ ଆମେ ଚୁପ୍ ଥିଲୁ। କିନ୍ତୁ ଏବେ ଯେଉଁ ସମ୍ପୂର୍ଣ୍ଣ ରୋଜଗାର ଆମ ହାତରୁ ଛଡ଼େଇ ନିଆଯାଉଛି, ତେଣୁ ଆମେ ବାଧ୍ୟ ହେଉଛୁ ଆର ଆୱାଜ ଉଠାଇବା ପାଇଁ, ଏ କଥା ଲୋକଲୋଚନକୁ ଆଣିବା ପାଇଁ। ତେଣୁ କଥା ହେଉଛି ସାର୍ ଯେଉଁ କଥା କହୁଥିଲେ ଯେ ଏଠି ଦେଖନ୍ତୁ 20,000 ଆ ଦ୍ୱାରା ଚଳୁଛନ୍ତି, ମାତ୍ର କିଛି ଚାରୋଟି କର୍ପୋରେଟକୁ ଦିଆଯିବ ସେ ରୋଜଗାର କାହିଁକି? ଏଠି ପ୍ରତି ଦୋକାନ, ଆଚ୍ଛା, ଆ ଦ୍ୱାରା ଜନସାଧାରଣ ବି ହଇରାଣ ହେବେ। ଦେଖନ୍ତୁ, ଗୋଟେ ଅଞ୍ଚଳରେ ଯାଇକି ଗୋଟେ ଯିଏ ଭେହିକିଲ୍ ଓନର, ସିଏ ଯାଇକିରି ତା ଅଞ୍ଚଳରେ ନମ୍ବର ପ୍ଲେଟ୍ କରିପାରୁଥିଲା, କିନ୍ତୁ ବର୍ତ୍ତମାନ ତାକୁ ଏବେ ଚାରିଟା ସଂସ୍ଥା କରିବେ, ସିଏ ଯିବେ କେଉଁଠି ଦୌଡ଼ିବେ, କେଉଁ ଗ୍ୟାରେଜରେ 10 ଥର ଦୌଡ଼ିବେ, ତାଙ୍କଠୁ ପଇସା ବି ଲୁଟ୍ କରାଯିବ, ବାରମ୍ବାର ହାରାସ କରାଯିବ। ତେଣୁ ଏଇ ଯେଉଁ କଥାଟା, ସେଇ କଥା ଯେଉଁ କଥା, ସେଇ ପରିବହନ ନୀତି ଲାଗୁ ହଉ, କିନ୍ତୁ ସେଇ ଯେଉଁ ଚିପ୍ଟା ଆରାମରେ ରହେ, ସେଇଟାକୁ ଗୋଟେ ଯେଉଁ ଭେହିକିଲ୍ ଓନର ଭେହିକିଲ୍ ଓନରକୁ ମୋ କଥା ମୁଁ କଥାଟା କହିସାରେ।
ଗୋଟେ କଥା କୁହନ୍ତୁ ରଞ୍ଜନ ବାବୁ। ମୁଁ ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ହଁ, ଆପଣ କ୍ଲିୟରଲି ଚାହୁଁଛନ୍ତି କ'ଣ? ମାନେ ଯୋଉ ବିରୋଧ ଆଜି ଯୋଉ ଆପଣମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ସେଥିରେ ଯୋଉ ପ୍ରମାଣ କରିକି ଦେଖେଇଲେ ଯେ ନମ୍ବର ପ୍ଲେଟ୍ ଲିଭି ଯାଉଛି, ଯୋଉ ଚାରୋଟି ସଂସ୍ଥାକୁ ଦିଆହେଇଛି, ଆପଣଙ୍କ କହିବା କଥା ହେଉଛି କି ସେଟା ଆପଣମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ।
ସୁଯୋଗ ଦିଆଯାଉ ନାହିଁ, ଏଠି ସମସ୍ତେ କରିପାରିବେ। ତାର ଯଦି ମେକାନିଜିମ୍ ସରକାର କରିବେ, ଏଠି ପରିବହନ ବିଭାଗ କରିବ, ଏଠି ଏଇ ଯେଉଁମାନେ କର୍ପୋରେଟ୍ ମାନେ କରୁଛନ୍ତି, ଏମାନେ କରିପାରିବେ। ତା ପାଇଁ ଗୋଟେ ସ୍ୱତନ୍ତ୍ର ମେକାନିଜିମ୍, ଯେଉଁ କୋଡ୍, କେବଳ ଗୋଟେ ଚିପ୍ ରହୁଛି ଆଉ ଗୋଟେ କୋଡ୍ ରହୁଛି, ସେଇଟା ଯଦି ଭେହିକିଲ୍ ଓନରକୁ ତାଙ୍କୁ ଦିଆଯିବ ଆଉ ସେମାନେ ଯାଇକି ଯେଉଁ ନମ୍ବର ପ୍ଲେଟ୍ ଯେଉଁଠି ଦୋକାନ ଅଛି, ସେମାନେ ତାକୁ ନେଇକି ସେଠି କରେଇବେ। ତ ଆ ଦ୍ୱାରା ଏକ ତ ଆମର ଯେଉଁ ହାଇ ସିକ୍ୟୁରିଟି ଯେଉଁଟା କହୁଛୁ ଆମେ ସ୍ୱଚ୍ଛତା, ସେଥିରେ ତ ସ୍ୱଚ୍ଛତା ଆସିପାରିବ, ତା ସହିତ ଏମାନେ ରୋଜଗାର ପାଇବେ, ସାଧାରଣ ଜନତା ବି ଆଉ ହଇରାଣ ହେବେନି। ତେଣୁ ଆମେ ନିବେଦନ କରୁଛୁ ଯେ ଏମାନଙ୍କ ଅନ୍ତତଃ ଏଇ ଯେଉଁ ସମସ୍ତେ କେମିତି ବଞ୍ଚିପାରିବେ, ସମସ୍ତେ କେମିତି ଆ ଦ୍ୱାରା ଉପକୃତ ହେଇପାରିବେ, ସେଇ କଥା ସରକାର କରନ୍ତୁ।
ଆଜ୍ଞା, ନିହାତି ଭାବରେ ତ ଗୋଟେ ସମାଧାନ ରାସ୍ତା ବି ଆପଣମାନେ କାଢ଼ିଛନ୍ତି। ତେବେ ବିକାଶ ବାବୁ, ଯୋଉ କଥା ଯେମିତି ରଞ୍ଜନ ବାବୁ କହୁଥିଲେ ଯେ ଗୋଟେ ସୁଯୋଗ ବା ଯୋଉ ଅନ୍ୟ ଆର୍ଟିଷ୍ଟ ମାନେ ରହିଛନ୍ତି, ବର୍ତ୍ତମାନ 20,000 ଲୋକ ପାଖାପାଖି ସେମାନଙ୍କ ଜୀବିକା ହରାଇବେ, ସେମାନେ ତାଙ୍କ ପରିବାର କେମିତି ପ୍ରତିପୋଷଣ କରିବେ? ଅଚାନକ ଯେହେତୁ ଏଇ ନିୟମଟି ଲାଗୁ ହୋଇଛି, ସେମାନେ ପୂର୍ବରୁ ବି ତାକୁ ବିରୋଧ କରୁଛନ୍ତି। କଥା ହେଉଛି କି ସେମାନଙ୍କ କହିବା କଥା ହେଉଛି କି ଯଦି ଗ୍ରାହକକୁ ସେ ଯୋଉ କୋଡ୍ ଦିଆଯାଏ, ଚିପ୍ ଦିଆଯାଏ, ତାହେଲେ ହୁଏତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବନେଇ ପାରିବେ। କିନ୍ତୁ ଏଠି ପୁଣି ଥରେ ଏଗେନ୍ ସେଇ ସ୍ୱଚ୍ଛତାର କଥା ହିଁ ଆସୁଛି।
ନାଇଁ, ଏ ଠିକ କଥା। ସେ ଯାହା ରଞ୍ଜନ ବାବୁ କହୁଛନ୍ତି, ଲାଇଭଲିହୁଡ ଉପରେ ତାର ତ ପ୍ରଭାବ ପଡ଼ିବ। ଆମେ ଦୁଃଖିତ ସେଥିପାଇଁ। 20,000 ଯଦି ପ୍ରକୃତରେ ରୋଜିରୋଟି ଆରି ଉପରେ ନିର୍ଭର କରେ, ତାହେଲେ ତାଙ୍କ ଉପରେ ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କିନ୍ତୁ ମୁଁ ଅନୁରୋଧ କରିବି, ମୁଁ ଚାହିଁବି ରଞ୍ଜନ ବାବୁ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ମେକାନିଜିମ୍ ଡେଭଲପ୍ ହଉ, ସୋ that ଛୋଟ ଛୋଟ ସଂସ୍ଥାମାନେ ମଧ୍ୟ କାମ ଯେମିତି ପାଇପାରିବେ। କେବଳ ପୁଞ୍ଜିପତି ଲୋକ ବା କର୍ପୋରେଟ୍ ସେକ୍ଟରର ଚାରି ଜଣଙ୍କ ଭିତରେ ମ୍ୟାନୁଫ୍ୟାକ୍ଚରିଂ କରିବାର ଦାୟିତ୍ୱ ନ୍ୟସ୍ତ ନ କରାଯାଉ। କାରଣ ଓଡ଼ିଶାରେ ମଧ୍ୟ ବହୁତ ଲୋକ ଅଛନ୍ତି, ଛୋଟ ଛୋଟ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ମଧ୍ୟ ଟେକ୍ନୋଲୋଜି ଶିଖିକି ଆକୁ ତିଆରି କରିପାରିବେ। ଏମିତି କିଛି ଗୋଟେ ରକେଟ୍ ସାଇନ୍ସ ଏଇଟା ନୁହଁ। ତେଣୁ ମୋ ମତରେ ଆ ଉପରେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେବା ଉଚିତ ଏବଂ ଯେଉଁ ରୋଜିରୋଟି ସେମାନଙ୍କ ବ୍ୟାହତ ହେଉଛି, ତା ଉପରେ ମଧ୍ୟ ସରକାର ଚିନ୍ତା କରିବା ଉଚିତ ଏବଂ ତାଙ୍କୁ ସାହାଯ୍ୟ କରିବା ମଧ୍ୟ ଉଚିତ।
ଆଜ୍ଞା, ଚିନ୍ତା କରିବା ଉଚିତ, ସାହାଯ୍ୟ କରିବା ଉଚିତ, କିନ୍ତୁ ଯେତେବେଳେ ଅଚାନକ ମୁଣ୍ଡରେ ଚଡ଼କ ପଡୁଛି, ଅଚାନକ ଯେତେବେଳେ ଆସନ୍ତାକାଲିଠୁ ଗୋଟେ ନୂଆ ନିୟମ ଲାଗୁ ହେଇଯିବ, ସେତେବେଳେ ଯେଉଁ ଆର୍ଟିଷ୍ଟ ମାନେ ରହିଛନ୍ତି, ଯେଉଁମାନେ କି ଏଇ ଜିନିଷରେ ନିଜର ପରିବାର ପ୍ରତିପୋଷଣ କରନ୍ତି, ସେମାନେ କ'ଣ କରିବେ? ତ ଗୋଟେ ଅଚାନକ ନିଷ୍ପତ୍ତି ପୂର୍ବରୁ ପ୍ରଥମେ ତ ଏଇ 20,000 ପରିବାରର କଥା କ'ଣ ଭାବିବାର ନଥିଲା? ଥରେ ସେଇଟା ବି ଚିନ୍ତା କରିବା ଦରକାର ନା? ବର୍ତ୍ତମାନ ସମୟରେ ଏମାନେ କରିବେ କ'ଣ?
ନାଇଁ, ଦେଖନ୍ତୁ, ଆ ପୂର୍ବରୁ ଦିଲ୍ଲୀ ଆଉ ଉତ୍ତରପ୍ରଦେଶ ସରକାର ମଧ୍ୟ ଆକୁ ଲାଗୁ କରୁଛନ୍ତି। ମୁଁ ଭାବୁଛି ତାହାର ଷ୍ଟଡି ମଧ୍ୟ କିଭଳି ଭାବରେ ତାର ସେଇଟା ସକ୍ସେସଫୁଲ ହେଇଛି କି କ'ଣ ତା ଦେହରେ ଇସ୍ୟୁଜ୍ ଆସୁଛି, ଏସବୁ ଜିନିଷ ମଧ୍ୟ ଜାଣିବା ଉଚିତ। ଏବଂ ମୁଁ ଭାବୁଛି ଯେ ପ୍ରକୃତରେ ଏଇ ଆର୍ଟିଷ୍ଟମାନଙ୍କର କଥା ମଧ୍ୟ ସରକାର ରଖିବା ଉଚିତ। ତା ସହିତ ମୁଁ ଏ ମଧ୍ୟ କହିବି ଯେ ଏ ସିକ୍ୟୁରିଟି ପ୍ଲେଟ୍ର ଆବଶ୍ୟକତା ଅଛି। ପୁରୁଣା ସିକ୍ୟୁରିଟି ପ୍ଲେଟ୍ ବା ପୁରୁଣା ଯେଉଁ ନମ୍ବର ପ୍ଲେଟ୍ ଥିଲା, ତାର ସରିଯାଇଛି ଦିନ। ସେଭଳି ପ୍ଲେଟ୍କୁ ୟୁଜ୍ କରିବା ଜମା ଉଚିତ ନୁହଁ। ତେଣୁ ନୂଆ ପ୍ଲେଟ୍କୁ ସମସ୍ତେ ୟୁଜ୍ କରିବା ଉଚିତ। ଇଏ ଆ ଦେହରେ ବେନିଫିଟ୍ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମିଳିବ, କିନ୍ତୁ ତା ସହିତ ମଧ୍ୟ ଲାଇଭଲିହୁଡ
ନୂଆ ନମ୍ବର ପ୍ଲେଟ୍ ଲାଗୁ, ଯେମିତି ଲୋକମାନଙ୍କର ଅସୁବିଧା ନ ହଉ।
ରେଷ୍ଟୋର ତା ଉପରେ ମଧ୍ୟ ଚିନ୍ତା କରିବା।
କିନ୍ତୁ ଆଉ ଗୋଟିଏ ପଟେ ଏମାନଙ୍କର ଜୀବିକା, ଯେମିତି ରଞ୍ଜନ ବାବୁ କହୁଥିଲେ, ବର୍ତ୍ତମାନ ଜୀବିକାକୁ ନେଇ ଆଶଙ୍କାରେ, କାରଣ 20,000 ଲୋକ ଯଦି ୟାରି ଉପରେ ନିର୍ଭର କରୁଛନ୍ତି, ସେମାନେ ଚଳିବେ କେମିତି? ତାଙ୍କ ହାତରୁ ତ ରୋଜଗାର ପଳେଇବ, ସେମାନେ କ'ଣ କରିବେ? ନିହାତି ଭାବେ ରଞ୍ଜନ ବାବୁ, ଆପଣଙ୍କୁ ଲାଗୁନି, ଆପଣ ହୁଏତ ଆଲୋଚନା କରନ୍ତୁ, ଗୋଟେ ଏମିତି ସମାଧାନ ରାସ୍ତା ବାହାରୁ, ଆପଣଙ୍କର ଜୀବିକା ବି ରହିବ, ଲୋକଙ୍କର ବି ଏହାଦ୍ୱାରା ସୁବିଧା ହେବ। କିନ୍ତୁ ଆପଣ ଯେତେବେଳେ ସ୍ୱଚ୍ଛତାକୁ ନେଇକି ଗୋଟେ ପ୍ରଶ୍ନ ଉଠେଇଛନ୍ତି, ଯାହାକି ଆପଣ ମଧ୍ୟ ଦେଖେଇଛନ୍ତି, ତ ଆପଣ ଯେତେବେଳେ ନମ୍ବର ପ୍ଲେଟଟେ ବନେଇବେ, ମୋ କହିବା କଥା, ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ତ ତାର ସ୍ୱଚ୍ଛତାର ଗ୍ୟାରେଣ୍ଟି କେମିତି ଦେବେ?
ଏଠି ସ୍ୱଚ୍ଛତାର ଗ୍ୟାରେଣ୍ଟି ମୁଁ ଏଥିପାଇଁ କହୁଛି ଯେ ତାର ଯେଉଁ ଚିପ୍ ଆଉ ବାରକୋଡ୍ ନମ୍ବର ରହିବ, ସେଇ ବାରକୋଡ୍ ନମ୍ବର ସେଇଟା ଆମର ପରିବହନ ବିଭାଗ ଦେବେ କଷ୍ଟମରକୁ। ତ କଷ୍ଟମର ସେଇ ଯେଉଁ ଚିପ୍ ଆଉ ବାରକୋଡ୍ ନମ୍ବର ନେଇକି ଯିବ, ନେଇକି ଯାଇକି ସେଇ ନମ୍ବର ପ୍ଲେଟ୍ ଦୋକାନରେ ଦେବ, ସେଇ ନମ୍ବର ପ୍ଲେଟ୍ ସେମିତିଆ ଇଏ ହେଇକି ହେବ। ସରକାର ତା ପାଇଁ ଗୋଟେ ଗାଇଡ଼ଲାଇନ୍ କରିବେ, ତେଣୁ ସେଇ ହିସାବରେ ହେଇପାରିବ। ତେଣୁ ଏଇଟା ଚାହିଁଲେ ଯଦି ସରକାର ଆ ପାଇଁ ଉଦ୍ୟମ କରିବେ, ପରିବହନ ବିଭାଗ ଆ ପାଇଁ ଚେଷ୍ଟା କରିବ, ଅନ୍ତତଃ ଏଇଟା ହେଇପାରିବ। ଏଇଟା କେଉଁ ବଡ଼ କଥା ନୁହଁ। କିନ୍ତୁ ସରକାରଙ୍କର ସେଇ ମନମୁଖୀ ନାହିଁ। ଏଠି କେବଳ ଏଇ ଯେଉଁ ଝିଣ୍ଟିକା ମାରିକି ଏଇ ଯେଉଁ ବଣି ପୋଷିବା ନ୍ୟାୟ, ଏଇ ନ୍ୟାୟରେ ଚାଲିଛି।
ବୁଝିଲେ କି? ତେଣୁ ଆକୁ ଆମେ ପୁରା ନିନ୍ଦା କରୁଛୁ। ଆମେ ଦାବି କରୁଛୁ ଯେ ନାଇଁ, ଏଇ ଯେଉଁ 20,000 ପରିବାର, ଏଇ 20,000 ପରିବାରଙ୍କ ଜୀବନ ଜୀବିକା ଆକୁ ସୁରକ୍ଷିତ କରାଯାଉ, ତାପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଲାଗୁ କରାଯାଉ।
ଆଗାମୀ ଦିନରେ ଆପଣଙ୍କର ଆଗାମୀ ଦିନରେ କ'ଣ ଆପଣଙ୍କର ରହିବ? ବର୍ତ୍ତମାନ ସମୟରେ ଯେମିତିକି ଦେଖନ୍ତୁ, 20,000 ପରିବାର ଆପଣଙ୍କର ଜୀବିକା ହରାଇବାକୁ ନେଇ ଆଶଙ୍କାରେ ରହିଛନ୍ତି। ପୂର୍ବରୁ ବି ଆପଣ ଏହାକୁ ନେଇ ବିରୋଧ କରିଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଯେ ଆପଣ କ'ଣ ଚାହୁଁଛନ୍ତି ଯେ ବାସ୍ତବରେ ସମାଧାନ ରାସ୍ତା ଆପଣଙ୍କୁ କ'ଣ ଲାଗୁଛି? ନା ଆପଣ ସଂଘ ରାସ୍ତାକୁ ଓହ୍ଲେଇ ପଡ଼ିଲେ, ଆପଣମାନେ ଷ୍ଟ୍ରାଇକ୍ କରିବେ, ସେଇଟା କ'ଣ ସମାଧାନ? ଆପଣଙ୍କର ବି ଭଲ ହଉ, ଲୋକଙ୍କର ବି ଭଲ ହଉ ଏବଂ ଗୋଟେ ସମାଧାନ ଏମିତି ରାସ୍ତା ବାହାରୁ ସମସ୍ତଙ୍କର ଭଲ ହଉ। ତ ଆପଣଙ୍କୁ କ'ଣ ଲାଗୁଛି, ସମାଧାନ ରାସ୍ତା କ'ଣ?
ସମାଧାନର ରାସ୍ତା ଦେଖନ୍ତୁ, ଆମେ ତ ବାଧ୍ୟ, ଯେହେତୁ ଜୀବିକା ଯାଉଛି ତେଣୁ ବାଧ୍ୟ ହେବେ, କାରଣ ଏବେ ସମ୍ପୂର୍ଣ୍ଣ ଜୀବିକା ଗଲା ହାରି। ଦେଖନ୍ତୁ, ଫ୍ଲେକ୍ସ ଆସିଲା, ରୋଜଗାର ଯାଇଥିଲା। ପୁଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ନୂଆ ଗାଡ଼ିରେ ଲାଗିଲା, ରୋଜଗାର ଗଲା। ଏବେ ପୁଣି ପୁରୁଣା ଗାଡ଼ି ସବୁ ଗାଡ଼ିରେ ଚେଞ୍ଜ ହେଇଯିବ, ସମ୍ପୂର୍ଣ୍ଣ ରୋଜଗାର ଚାଲିଯିବ। ତେଣୁ ଯେହେତୁ ଜୀବିକା କଥା ଅଛି, 20,000 ପରିବାରର ଜୀବିକା କଥା ଅଛି, ତେଣୁ ବାଧ୍ୟ ତ ହବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଯଦି ସରକାର ଅନ୍ତତଃ ଆ ପାଇଁ ଗୋଟେ ନିଷ୍କ୍ରିୟ କିଛି କାଢ଼ିବେନି, ଯେଉଁ କଥା ଆମେ କହୁଛୁ ଯେ ସମସ୍ତେ କେମିତି ଆ ଦ୍ୱାରା ଉପକୃତ ହେବେ, ଯେଉଁ ରୋଜଗାର ସେମାନେ କରୁଥିଲେ ସେଇ ରୋଜଗାର କରିବେ। ଏଠି କର୍ପୋରେଟ୍ ମାନଙ୍କୁ ଯେଉଁ ଦିଆଯାଇଛି, ଚାରିଟା କର୍ପୋରେଟ୍, ତାକୁ ପୁରା ବନ୍ଦ କରନ୍ତୁ। ତାକୁ ବନ୍ଦ କରିକିରି ତାର ମେକାନିଜମ କରନ୍ତୁ, ସବୁ ଦୋକାନ ମାନେ କେମିତି ପାଇପାରିବେ, କାମ କରିପାରିବେ।
ଆପଣ ଯୋଉ କର୍ପୋରେଟ ସଂସ୍ଥା ଚାରିଟା ଦିଆଯିବ ତାକୁ ନେଇକି ବିରୋଧ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ପରିବହନ ବିଭାଗ କହିଛି ଯେ ଯୋଉଟା ଗ୍ରାହକଙ୍କ ପାଇଁ ଭଲ ସେଟା ହେବ, କିଏ ଏହାକୁ ବିରୋଧ କଲା ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ଏସବୁ ଭିତରେ ଲୋକଙ୍କର ଭଲ ହେବ ପ୍ରଥମ ଜିନିଷ, କାରଣ ଅନେକ ଗାଡ଼ି ଚୋରି ହେଉଛି, ଗାଡ଼ିର ଅପବ୍ୟବହାର ହେଉଛି, ଆମେ ସେଟା ଦେଖୁଛୁ। କିନ୍ତୁ ଆଉ ଗୋଟିଏ ପଟେ ଏମାନଙ୍କ କଥା ବି ଚିନ୍ତା କରିବା ଦରକାର। ବିକାଶ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ ଏମାନଙ୍କର କହିବା କଥା ହେଉଛି ଯେ ଯେହେତୁ ଚାରୋଟି ସଂସ୍ଥାକୁ ଦିଆଯାଉଛି, ଏମାନଙ୍କର ବିରୋଧର ପଏଣ୍ଟଟା ସେଠି ରହିଛି, ତ ଏମାନଙ୍କର କହିବା କଥା ଆମେ କ'ଣ କରିବୁ, ଆମକୁ କେମିତି ଜୀବିକା ମିଳିବ, ସେଟା ଗୋଟେ ପଏଣ୍ଟ ରହୁଛି। ଆଉ ଗୋଟେ ପଟେ ପରିବହନ ବିଭାଗ କହିଛି ଯେ ଲୋକଙ୍କର ଭଲ ପାଇଁ କାମ ହେବ, ତେଣିକି ଯିଏ ଏହାକୁ ବିରୋଧ କରୁଛି କିଛି ଯାଏ ଆସ ନାହିଁ। କିନ୍ତୁ ଏମିତିରେ ଗୋଟେ ଜିନିଷ ଆଗକୁ କେମିତି ବଢ଼ିବ, ଗୋଟେ ନୂଆ ନିୟମ ଆଗକୁ କେମିତି ହେବ?
ନାଇଁ, ଦେଖନ୍ତୁ, ଯଦି ପରିବହନ ବିଭାଗ କହୁଛି ଅନ୍ୟମାନଙ୍କର କ୍ଷତି ହେଲେ ଯାଏସ ନାହିଁ, ମୁଁ ଭାବୁଛି ଏଇଟା ଠିକ୍ ନୁହଁ। କାହିଁକି ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି, ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍। ସମସ୍ତଙ୍କର ମଙ୍ଗଳ କରିବା ହେଉଛି ରାଷ୍ଟ୍ରର ପ୍ରଧାନ କର୍ତ୍ତବ୍ୟ। ଯଦି କାହାର କୌଣସି ଗ୍ରିଭାନ୍ସ ଅଛି, ତାକୁ ଶୁଣିବା ଉଚିତ, ତାକୁ କହିବାର ସୁଯୋଗ ଦେବା ଉଚିତ। ଏଇଟା ତାର ସାମ୍ବିଧାନିକ ଅଧିକାର। ଯଦି ସେମାନେ ନିଜର ଡିମାଣ୍ଡକୁ ରଖୁଛନ୍ତି, ତାହେଲେ ତାଙ୍କୁ ସମବେଦନା ସହିତ ଶୁଣିବା ଉଚିତ। କିନ୍ତୁ ତା ମାନେ ନୁହଁ ଯେ ହାଇ ସିକ୍ୟୁରିଟି ପ୍ଲେଟ୍ ଆଉ ଇଣ୍ଟ୍ରୋଡ୍ୟୁସ୍ କରାଯିବନି। ଇଣ୍ଟ୍ରୋଡ୍ୟୁସ୍ ହେବା ଉଚିତ ଆମେ କହୁଛୁ, କିନ୍ତୁ ଏମାନଙ୍କର ଯେଉଁ ଲାଇଭଲିହୁଡ଼ ରହିଛି ତା ଉପରେ ମଧ୍ୟ ସରକାର ଚିନ୍ତା କରିବା ଉଚିତ। ଯଦି ଆମେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କ ଭିତରୁ ଆର୍ଟିଷ୍ଟମାନଙ୍କୁ ଏଇ କାମରେ ଇକ୍ୱିପ୍ କରିପାରିବା, ତାଙ୍କୁ କାପାସିଟି ବିଲ୍ଡିଂ କରିକି ତାଙ୍କୁ ନିଯୁକ୍ତି ଦେଇପାରିବା, ସେଭଳି ଗୋଟେ ମାଧ୍ୟମ ମୁଁ ଭାବୁଛି ଯଦି ବାହାର କରାଯାଇପାରିବ, ତାହେଲେ ନିଶ୍ଚିନ୍ତ ଭାବରେ କିଛି ଲୋକଙ୍କୁ ତ ରୋଜଗାର ମିଳିଯିବ। ସେମାନେ ଭଲ ଭଲ ଆର୍ଟିଷ୍ଟ। ଏ କାମ ତ ମୁଁ ପ୍ରଥମରୁ କହୁଛି ଯେ ଗୋଟେ ରକେଟ୍ ସାଇନ୍ସ ନୁହଁ ଯେ କିଛି କେହି କରିପାରିବେନି। ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜିକି ଆମେ ଟ୍ରାନ୍ସଫର କରିବା ଦାୟିତ୍ୱ ବି ଆମର ହେବା ଉଚିତ। ଯଦି ଏଇଟା ଆସୁଛି, ଏ ଲୋକମାନେ ଏତେ ଦାବି କରୁଛନ୍ତି, ତ ସମବେଦନାର ସହିତ ସେମାନଙ୍କର ସମସ୍ୟାକୁ ଶୁଣିବା ଉଚିତ ଏବଂ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ, କାରଣ ସେମାନେ ମଧ୍ୟ ଏ ଦେଶର ନାଗରିକ।
ଆଜ୍ଞା, ନିହାତି ଭାବରେ।
ଇଏ ହେଉଛି ପ୍ରଥମ କଥା।
ରଞ୍ଜନ ବାବୁ, ଯେମିତି ଆପଣ
ଦ୍ୱିତୀୟ କଥା କହିବି ଯେ ଦ୍ୱିତୀୟ
ହଁ, ନିହାତି ଭାବରେ
ମୁଁ କେବଳ ପଦଟିଏ କହିବି ଯେ ଏ ହାଇ ସିକ୍ୟୁରିଟି ପ୍ଲେଟକୁ ବାପସ ନେବାର ଆବଶ୍ୟକତା ନାହିଁ। ତାକୁ ନିଶ୍ଚିନ୍ତ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଆଜିର ସମୟ ଆସିଛି।
ଆଜ୍ଞା, ତ ନିହାତି ଭାବରେ ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ମୋଟର ଭେହିକଲ ନିୟମ ଅଧୀନରେ ଆସୁଛି, ତ ବର୍ତ୍ତମାନ ସମୟରେ ଏହା ଯେମିତି ଆପଣ କହୁଥିଲେ ଯେ କିଛି ରାଜ୍ୟରେ ମଧ୍ୟ ଲାଗୁ ହେଲାଣି, ତ ଓଡ଼ିଶାରେ ମଧ୍ୟ ଏହି ପରିପ୍ରେକ୍ଷୀରେ ଲାଗୁ ହେବ ଏବଂ ଜୁନ୍ 1 ତାରିଖରୁ ଅନଲାଇନ୍ ଏହାକୁ ଆବେଦନ କରାଯିବ। କିନ୍ତୁ କଥା ହେଉଛି କି ଶେଷ କମେଣ୍ଟ ରଞ୍ଜନ ବାବୁ ଆପଣଙ୍କ ଠାରୁ ନେବାକୁ ଚାହିଁବୁ ଯେ ଗୋଟିଏ ପଟେ ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ମୋଟର ଭେହିକଲ ନିୟମ ଅଧୀନରେ ଆସୁଛି, ତ ଏଇଟା ଓଡ଼ିଶା ମଧ୍ୟ ମାନିବାକୁ ବାଧ୍ୟ। କିନ୍ତୁ ଏସବୁ ଭିତରେ ଆପଣମାନେ ଆଗାମୀ ଦିନରେ ଆପଣଙ୍କର ଦାବିକୁ କେମିତି ରଖିବେ? ସମୟ କମ ରହିଛି।
କଥା ହେଉଛି ଯେ ଆମର ଯେଉଁ ପର୍ଯ୍ୟନ୍ତ ଆ ପାଇଁ ସରକାର ଗୋଟେ ଏମାନଙ୍କ କଥା, ଏମାନଙ୍କ ଜୀବିକା କଥା ସୁନିଶ୍ଚିତ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଆକୁ ପ୍ରଚଳନ ନ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ସବୁ ଜନସାଧାରଣ ଆକୁ ବିରୋଧ କରନ୍ତୁ ଯେଉଁ ପର୍ଯ୍ୟନ୍ତ, କାରଣ ସମସ୍ତଙ୍କ ଜୀବିକା କଥା ଏଠି ଅଛି ଆଉ ଏଠି ବିଶେଷ କରିକି ଜନସାଧାରଣ ହିଁ ହଇରାଣ ହେବେ। ତେଣୁ ସବୁ ଜନସାଧାରଣ ଏଥିପାଇଁ ଆଗେଇ ଆସିବାକୁ ମୁଁ ନିବେଦନ କରିବି ସବୁ ଜନସାଧାରଣଙ୍କୁ ଯେ ଯେଉଁ ପର୍ଯ୍ୟନ୍ତ ଆର କିଛି ସଠିକ, କାରଣ ଗୋଟେ କଥା ଏଠି ଚାରିଟା, ଏଠି ହଜାର ହଜାର ଦୋକାନୀ ଅଛନ୍ତି, ସେମାନେ ନମ୍ବର ପ୍ଲେଟ୍ ଯୋଗାଇ ଦେଇ ପାରୁନାହାନ୍ତି, ଭିଡ଼ ହେଉଛି।
ନିହାତି ତ ଆପଣଙ୍କ
ଚାରିଟା କର୍ପୋରେଟ୍ କିଭଳି ପ୍ରକାର ଏଇ ଡିସେମ୍ବର ମାସ ଭିତରେ କରିବେ, ଇଏ ବି ଗୋଟେ ପ୍ରଶ୍ନ।
ନିହାତି ଭାବରେ ଯୋଉ କଥା ଆଜ୍ଞା, ଚାରୋଟି କର୍ପୋରେଟ ସଂସ୍ଥାକୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ସେମାନେ କେମିତି ଡିସେମ୍ବର ସୁଦ୍ଧା କାମ ସାରିବେ ତାକୁ ନେଇକି ଆପଣ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏସବୁ ଭିତରେ 20,000 ଲୋକଙ୍କର ଜୀବିକା ଯିବ, ତାହା ହିଁ ଆପଣମାନେ ତାକୁ ନେଇକି ଗୋଟେ ବିରୋଧ କରୁଛନ୍ତି ଯେ ଆପଣମାନଙ୍କୁ ମଧ୍ୟ ଜୀବିକା ଯୋଗାଇ ଦିଆଯାଉ, ଯେଉଁ କଥା ଆପଣ କହିଛନ୍ତି। କିନ୍ତୁ ଏସବୁ ଭିତରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍।
ମଧ୍ୟ ଲାଗିବା ପାଇଁ ଆସନ୍ତାକାଲିଠାରୁ ଆବେଦନ ଆରମ୍ଭ ହେବ ଅନଲାଇନରେ। ଧନ୍ୟବାଦ ରଞ୍ଜନ ବାବୁ, ଧନ୍ୟବାଦ ବିକାଶ ବାବୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।